ରଜ ପର୍ବ ପ୍ରତି ଓଡ଼ିଆଙ୍କ ବଡ଼ ପର୍ବ ଏବଂ ରାଜ୍ୟର ଗଣପର୍ବ। ଏହା ରାଜ୍ୟର ଏକ ପାରମ୍ପରିକ ପର୍ବ ହୋଇଥିବା ବେଳେ ଦୀର୍ଘ 4 ଦିନ ଧରି ଏହାକୁ ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂମି ଦହନ ବା ଭୂମିଦାହ, ଚତୁର୍ଥ ଦିନ ତଥା ଅନ୍ତିମ ଦିନ ବସୁମତୀ ସ୍ନାନ ଭାବେ ପାଳନ ହୁଏ। ତେବେ ଆଜି ହେଉଛି ପହିଲି ରଜ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହିତ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା ଓ ପାନ ଖିଆ ସହିତ ଝିଅମାନଙ୍କର ରଜ ଦୋଳି ଓ ପୁଚି ଖେଳ ସହିତ ପୁଅମାନଙ୍କର ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ସହିତ ଏହି ପର୍ବ ପାଳନ ହୋଇଥାଏ। ତେବେ ଗାଁମାନଙ୍କରେ ଧୁମଧାମରେ ପାଳନ କରାଯାଇଥାଏ ରଜ ପର୍ବ। ଘରେ ଘରେ ପିଠାପଣାର ଆସର ହୋଇଥିବା ବେଳେ ଘରଣୀମାନେ ସାଧାରଣ କାମରୁ ଛୁଟି ନେଇ ନାନାଦି ଖେଳ ଖେଳୁଛନ୍ତି। ଅବିବାହିତ ଝିଅମାନେ ଶାଢ଼ୀ ପିନ୍ଧି ରଜ ଦୋଳି ଖେଳ, ପୁଚି ଖେଳ ଆଦିରେ ସମୟ ଅତିବାହିତ କରୁଛନ୍ତି। ଏହି ଦିନ ଧରିତ୍ରୀ ମାଆକୁ ସମ୍ମାନ ଦେଇ କେହି ଭୂଇଁ ଉପରେ ଖାଲି ପାଦରେ ଚାଲନ୍ତି ନାହିଁ। ପତ୍ର ଓ ଖୋଳପାରେ ତିଆରି କଠଉରେ ଭୂଇଁ ଉପରେ ଚାଲିବାର ବିଧି ରହିଛି। ତେବେ ଏହି ପର୍ବର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଧରଣୀ ମାଆକୁ ବିଶ୍ରାମ ଦେବା, ଯେଉଁଥିପାଇଁ ଭୂଖନନ ମଧ୍ୟ ବାରଣ ହୋଇଥାଏ। ଆଷାଢ଼ର ପହିଲି ବର୍ଷାରେ ମାଟି ମାଆର ପ୍ରଜନନ ଶକ୍ତି ଜାଗ୍ରତ ହୋଇଥାଏ। ଏହି କାରଣରୁ ଧରଣୀ ମାତାକୁ ରଜସ୍ୱଳା ସ୍ତ୍ରୀ ସହିତ ତୁଳନା କରାଯାଏ। ତେବେ ଆଜି ପହିଲି ରଜ ହୋଇଥିବା ବେଳେ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।